ମେସିନ୍ ଦ୍ୱାରା ଲୋଡିଂ କାର୍ଯ୍ୟକୁ ବିରୋଧ କରିଛନ୍ତି ଶ୍ରମିକ ସଂଗଠନ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ସ୍ଥିତ ଲୌହ ଖଣିରେ ଖଣି ମାଲିକଙ୍କ ମନମୁଖୀ ନୀତିକୁ ବିରୋଧ କରି ବାଦାମପାହାଡ଼ ଲୁହାପଥର ଖଣି ୱାଗନ ଲୋଡିଂ ଶ୍ରମିକ ସଂଗଠନ ପକ୍ଷରୁ ବାଦାମପାହାଡ଼ ଅଞ୍ଚଳରେ ଏକ ରାଲି କରାଯାଇ କୁସୁମୀ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ବାଦାମପାହାଡ଼ ଲୌହଖଣିରେ 406 ଜଣ ଶ୍ରମିକ ପ୍ରାୟ 20 ବର୍ଷ ଧରି ୱାଗନ ଲୋଡିଂ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଲୌହ ଖଣି ଲିଜ୍ଧାରୀ ଘନଶ୍ୟାମ ମିଶ୍ରା Iron and Steel Company Limited ଗତ ନଭେମ୍ବର ମାସ 27 ତାରିଖ ଠାରୁ ଶତାଧିକ ୱାଗନ ଲୋଡିଂ ଶ୍ରମିକମାନଙ୍କୁ ଲୋଡିଂ କାର୍ଯ୍ୟ କରିବାକୁ ବନ୍ଦ କରିଦେଇଥିଲା। ତା ସହିତ ପୋଲିସ ଫୋର୍ସ ମୁତୟନ କରାଯାଇ ମେସିନ୍ ଦ୍ୱାରା ଲୋଡିଂ କାର୍ଯ୍ୟ କରାଯାଉଥିଲା, ଯାହାଫଳରେ ଶ୍ରମିକମାନେ କାମଧନ୍ଦା ନ ପାଇ ଶ୍ରମିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଶତାଧିକ ଶ୍ରମିକ ଲୌହ ଖଣିରେ କାର୍ଯ୍ୟ କରୁଥିବା ୱାଗନ ଲୋଡିଂ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି କରିବା ପର୍ଯ୍ୟନ୍ତ ଖଣିର ସମସ୍ତ କାର୍ଯ୍ୟକୁ ବନ୍ଦ ରଖିବାକୁ ଚେତାବନୀ ଦେଇ ବ୍ଲକ ସମ୍ମୁଖରେ
ଜିଏମ୍ କମ୍ପାନୀର ଦାଦାଗିରି ଚଳିବ ନାହିଁ। ଜିଏମ୍ କମ୍ପାନୀର ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଖଣି ଖାଇଲ, ଜୁଇ ପୋତିଲ, ଆମକୁ କାମରୁ ହଟେଇ ଦେଲ କଣ ପାଇଁ?
15 ତାରିଖରୁ ଧାରଣାରେ ବସିଛନ୍ତି। ଏନେଇ ପୂର୍ବରୁ ବାଦାମପାହାଡ଼ ବିଡିଓଙ୍କ ଜରିଆରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିବା ଯୋଗୁଁ ଶ୍ରମିକମାନଙ୍କ ଅଶାନ୍ତି ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଯଦି ଶ୍ରମିକଙ୍କ ଦାବି ପୂରଣ ନ ହୁଏ, ତେବେ ଜନ ଆନ୍ଦୋଳନ ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ ଅଞ୍ଚଳରେ ଏହି ସମିତି କାର୍ଯ୍ୟାଳୟ ଅବସ୍ଥିତ, ଯେଉଁ ଅଞ୍ଚଳରେ ଏହି ଖଣି ଖାଦାନ ଅବସ୍ଥିତ, ଯେଉଁ ଅଞ୍ଚଳରେ ଏହି ରେଳ ଲାଇନ୍ ଅବସ୍ଥିତ, ସେହି ଅଞ୍ଚଳକୁ ପୂର୍ବପୁରୁଷମାନେ ଆମର ସଫା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଯେଉଁ ଅଞ୍ଚଳକୁ ଆମର ମାନ୍ୟବର ମହାମହିମ ରାଷ୍ଟ୍ରପତି ସମ୍ବିଧାନର 244 ଧାରା ଅନୁସାରେ ଏହି ଅଞ୍ଚଳକୁ ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳ ବା ପଞ୍ଚମ ଅନୁସୂଚୀ ଅଞ୍ଚଳରେ ଘୋଷଣା କରିଥିଲେ, ଏହି ଅଞ୍ଚଳରେ ବର୍ତ୍ତମାନ ଜିଏମ୍ କମ୍ପାନୀ ବିନା ଗ୍ରାମ ସଭାରେ, ବିନା ପଲ୍ଲୀ ସଭାରେ, ବିନା ଲୋକମାନଙ୍କର ମତାମତ ନେଇ ବର୍ତ୍ତମାନ ଆମର 406 ଜଣ ଶ୍ରମିକମାନଙ୍କୁ ଛଟେଇ କରିଦେଇଛନ୍ତି। ସେଥିପାଇଁ ଆମେ ଦୁଃଖର ସହିତ କହୁଛୁ, ଆମର ଯେଉଁ 406 ଜଣ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ। ଯଦି ପୁନଃ ନିଯୁକ୍ତି ନ କରାଯାଏ, ଏହିପରି ଆମ୍ଭମାନଙ୍କ ମାନେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଠି ଦିନ ରାତି ବସିବୁ ଏବଂ ଆମେ ରାଜରାସ୍ତା ଅବରୋଧ କରିବୁ, ରେଳ ଲାଇନ୍ ଅବରୋଧ କରିବୁ ଏବଂ ଆଗାମୀ ନିର୍ବାଚନରେ ଆମେ ଜବାବ ଦେବୁ।
ଯଶୀପୁର ବିଧାୟକ ଗଣେଶରାମ ଖୁଣ୍ଟିଆ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିଲେ। ସେ ମଧ୍ୟ ପ୍ରଶାସନ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି।
ହଜାର ହଜାର କୋଟି ଟଙ୍କା ଲୁଟି ନେଇଯାଇଛନ୍ତି। ସେ ଭିତରେ ମଧ୍ୟ ବାଦାମପାହାଡ଼ ଆମର ଲାଲ ଟ୍ରେଡର୍ସ 100 କୋଟି ଟଙ୍କା ପାଖାପାଖି ସେ ଡିପୋଜିଟ୍ କରିଥିଲେ। ତ ଏଇ ପରିପ୍ରେକ୍ଷୀରେ ଲାଭ କ'ଣ ହେଲା, କେମିତି କ'ଣ ହେଲା, କିଏ ଜାଣେ, କ୍ଷତି ହେଇଥାଇପାରେ। ତ ଆମେ ପଚାରୁଛୁ, ମଝିରେ ମଧ୍ୟ ଦାବିପତ୍ର କଲେକ୍ଟରଙ୍କୁ ଦିଆହେଇଥିଲା, ସବ୍ କଲେକ୍ଟରଙ୍କୁ ଦିଆହେଇଥିଲା, ବିଡ଼ିଓ ମଧ୍ୟକୁ ଦିଆହେଇଥିଲା। କୌଣସି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏ ବିଷୟରେ ଜନସାଧାରଣମାନଙ୍କର, ସାଧାରଣତଃ ଗରିବ ଶ୍ରେଣୀ ଆଦିବାସୀ ଲୋକମାନେ କେମିତି ଗୁଜୁରାଣ ମେଣ୍ଟେଇବେ? 30 ବର୍ଷ, 40 ବର୍ଷ ଯେଉଁ ଅଭ୍ୟାସ ଥିଲା ଏଇ ଅଞ୍ଚଳରେ, ଆପଣମାନେ ଜାଣିଛନ୍ତି, ରୋଜଗାର ପନ୍ଥା କିଛି ନାହିଁ। ସାଧାରଣ ଚାଷୀମାନେ ଅଛନ୍ତି, ଗରିବ ଭୂମିହୀନମାନେ ଅଛନ୍ତି, ଏମାନେ କେମିତି ବଞ୍ଚିବେ?
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।